ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ସରକାରଙ୍କ ନୂଆ ଯୋଜନା, ଗାଁରେ ଆଉଦେଖାଯିବନି ମଇଳା। ତ ଚାଲନ୍ତୁ ଜାଣିବା କ'ଣ ନୂଆ ଯୋଜନାଟି। ଉତ୍ତରପ୍ରଦେଶର ସରକାର 2025 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ମଡେଲ ଗ୍ରାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପଞ୍ଚାୟତ ରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଏ ସମ୍ପର୍କରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜ୍ୟରେ ଥିବା ଗ୍ରାମଗୁଡ଼ିକର ନବୀକରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହିବୁ ଯେ ODF ପ୍ଲସ୍ ଗ୍ରାମ ଯୋଜନା ଅଧୀନରେ ରାଜ୍ୟର ସମସ୍ତ ଗ୍ରାମକୁ ସଫା କରିବା କାମ ଚାଲିଛି। ଭାରତ ସ୍ୱଚ୍ଛତା ମିଶନ ଅଧୀନରେ ଏବଂ ରାଜ୍ୟ ସ୍ୱଚ୍ଛତା ଅଭିଯାନ ଅଧୀନରେ ସମସ୍ତ ଗ୍ରାମ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟ ସମାପ୍ତ। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଉତ୍ତରପ୍ରଦେଶର ସମୁଦାୟ 57,704 ଗ୍ରାମ ପଞ୍ଚାୟତ, ଯାହା ଅଧୀନରେ 95,826 ରାଜସ୍ୱ କେବଳ ଗ୍ରାମରୁ ହିଁ ଆସେ। ଏସବୁକୁ ଗ୍ରାମକୁ ଏକ ମଡେଲ ଗାଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ କାମ ଶେଷ କରାଯିବାର ବ୍ୟବସ୍ଥା ହୋଇଥିଲା। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ସମାପ୍ତ ହୋଇଛି, ଯେଉଁଥିରେ ଗାଁ ସଫା କରିବା ଦିଗରେ 2014ରୁ 18 ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା। ତାପରେ ଖୋଲା ନିଷ୍କାସନ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗାଁରେ ଶୌଚାଳୟ ନିର୍ମାଣ କରାଯାଇଥିଲା। ସରକାର ଆକଳନ ଅନୁଯାୟୀ ସ୍ୱଚ୍ଛତା ଅଭିଯାନକୁ ଦୃଷ୍ଟିରେ ରଖି ୟୁପିରେ ମୋଟ 2.16 କୋଟି ଶୌଚାଳୟ ନିର୍ମାଣ କରାଯାଇଛି। ଏହା ସହିତ ରାଜ୍ୟବାସୀଙ୍କୁ ଖୋଲା ସ୍ଥାନରେ ମଳତ୍ୟାଗ ନ କରିବାକୁ ମଧ୍ୟ ଏକ ବାର୍ତ୍ତା ଦିଆଯାଇଥିଲା। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ 2020 ଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 2025 ସୁଦ୍ଧା ODF ପ୍ଲସ୍ ବର୍ଗର ସମସ୍ତ ଗ୍ରାମକୁ ଆଣିବା ଲକ୍ଷ୍ୟ। ବର୍ତ୍ତମାନ ପ୍ରତ୍ୟେକ ଗ୍ରାମରେ ପରିଷ୍କାର ପରିଚ୍ଛନ୍ନତା ଦିଗରେ କାର୍ଯ୍ୟ ଚାଲିଛି। ଏହା ପରିଚାଳନା ସହ ଜଡ଼ିତ ନୀତିଗୁଡ଼ିକୁ ଅଧିକାରୀମାନେ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପଞ୍ଚାୟତ ରାଜ ବିଭାଗ ମଧ୍ୟ ରାଜ୍ୟ ପରିମଳ ମିଶନ ଅଧୀନରେ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିଛି, ଯେଉଁଥିପାଇଁ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗ୍ରାମଗୁଡ଼ିକ ODF ପ୍ଲସ୍ ବର୍ଗରେ ଅନ୍ତର୍ଭୁକ୍ତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଶୌଚାଳୟର ରକ୍ଷଣାବେକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଯୋଗ୍ୟ ପରିବାରଙ୍କ ପ୍ରବେଶକୁ ସୁନିଶ୍ଚିତ କରିବା ଉପରେ କାର୍ଯ୍ୟ ଚାଲିଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଗତବର୍ଷ ୟୁପି ସରକାର ମୋଟ 6974ଟି ଗାଁକୁ ODF ପ୍ଲସ୍ ବର୍ଗରେ ଅନ୍ତର୍ଭୁକ୍ତ କରିଥିଲେ। ବର୍ତ୍ତମାନ ଏହି ବର୍ଷ ପ୍ରାୟ 47,000 ଗାଁ ଏହି ବର୍ଗରେ ଅନ୍ତର୍ଭୁକ୍ତ ହେବ। ଏହି ସମୟ ମଧ୍ୟରେ ସରକାର ମଧ୍ୟ ଦାବି କରିଛନ୍ତି ଯେ କାମ ଶେଷ ହେବା ପରେ ଗାଁରେ କୌଣସି ଅସ୍ୱଚ୍ଛତା ଦେଖାଯିବ ନାହିଁ, ଯେଉଁଥିପାଇଁ ସମଗ୍ର ରାଜ୍ୟର ଲୋକମାନେ ବହୁତ ଉପକୃତ ହେବେ। ତ ବନ୍ଧୁ, ଜାଣିଲେ ଆଜିର ଅପଡ଼େଟ୍ଟି ବିଷୟରେ। ଅପଡ଼େଟ୍ଟି କ'ଣ? ଅପଡ଼େଟ୍ଟି ହେଉଛି ଉତ୍ତରପ୍ରଦେଶରେ ସରକାର ସର୍ବସ୍ୱଚ୍ଛ ଅଭିଯାନ ଚଲେଇଛନ୍ତି ଆଉ ସେଠାରେ ସମସ୍ତ ଗ୍ରାମର ଘର ଘରେ ଘର ଘର ପାଇଖାନାର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ଯେଉଁମାନେ ଏଥିପାଇଁ ଯୋଗ୍ୟ। ତାହେଲେ ଗାଁରେ ଆଉ ମଇଳା ରହିବ ନାହିଁ ଆଉ ଏଥିପାଇଁ ମଧ୍ୟ ଦେଉଛନ୍ତି ଟଙ୍କା। ତ ଆଜିର ଅପଡ଼େଟ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଏହିପରି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।